ଚଳିତ ସାର୍କ ମିଟିଂରେ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଏସିଆର ଦେଶମାନଙ୍କୁ ସମ୍ବୋଧିତ କରିଛନ୍ତି, ତାହା ପ୍ରକୃତରେ ଏକ ବିଶ୍ୱଗୁରୁର ପରିଚୟ ଦେବାର ମହାନ ଉଦାରତା ସୃଷ୍ଟି କରିଛି। ସନାତନ ସଂସ୍କୃତି ପରମ୍ପରା ଆଧାରରେ ଶତ୍ରୁ ହେଲେ ମଧ୍ୟ ତାକୁ ବିପଦ ସମୟରେ ସାହାଯ୍ୟ କରିବାର ଯେଉଁ ମାନବିକତା, ଏହି ପ୍ରସଙ୍ଗକୁ ଉତ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 10ଟି ଦେଶର ମିଳିତ ବୈଠକ ଥିଲା ଏହି ସାର୍କରେ, ଯେଉଁଥିରେ ଭାରତର ପଡ଼ୋଶୀ ପାକିସ୍ତାନ ମଧ୍ୟ ସାମିଲ ହୋଇଥିଲା। କେବଳ ସେତିକି ନୁହଁ, ଏଥିରେ ମରିସସ୍, ଶ୍ରୀଲଙ୍କା, ଭୁଟାନ, ଆଫଗାନିସ୍ତାନ, ପାକିସ୍ତାନ ଭଳି ଦେଶମାନେ ସାମିଲ ହୋଇଥିଲେ। ତେବେ ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଥା ଉଠେଇଥିଲେ ବା ଯେଉଁ ପ୍ରସଙ୍ଗ ଉଠେଇଥିଲେ, ତାହା ଅନ୍ୟ ଦେଶମାନଙ୍କୁ ଏବେ ଭାରତ ସପକ୍ଷରେ ବୟାନ ଦେବା ପାଇଁ ବାଧ୍ୟ କରିଛି ଏବଂ ସମସ୍ତଙ୍କୁ ଚକିତ କରି ପାକିସ୍ତାନ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଅଭିଭାଷଣକୁ ସମର୍ଥନ କରି। ଯଦି ଆମେ ଏହି ଆର୍ଟିକାଲକୁ ଦେଖିବା, ଏହି ଆର୍ଟିକାଲରେ ସିଧାସଳଖ ଲେଖା ହୋଇଛି କି ପାକିସ୍ତାନ ଏଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉଠାଇଥିବା ପ୍ରସଙ୍ଗକୁ ବ୍ୟାପକ ସମର୍ଥନ କରିଛି। କେବଳ ସମର୍ଥନ କରିନି, ଭ୍ୟାକ୍ସିନ୍ ଡିପ୍ଲୋମେସିରେ ଭାରତର ଯେଉଁଭଳି ଭାବରେ ରଣନୀତି ପ୍ରସ୍ତୁତ ଥିଲା, ତାକୁ ମଧ୍ୟ ପ୍ରଶଂସା କରିବା ପାଇଁ ପଛଘୁଞ୍ଚା ଦେଇନି ପାକିସ୍ତାନ। ଏମିତି ବୋଧେ ଇତିହାସରେ ପ୍ରଥମ ଥର, ଯାହାକି ଭାରତର ଏକ ପ୍ରସଙ୍ଗକୁ ନେଇ, ଭାରତର ଏକ ଆଲୋଚନାକୁ ନେଇ ପାକିସ୍ତାନର ପ୍ରଶାସନ ଭାରତକୁ ପ୍ରଶଂସା କରିଛି। ଯେଉଁ ମିଟିଂରେ ମଧ୍ୟ କାଶ୍ମୀରର ପ୍ରସଙ୍ଗ ଉତ୍ଥାପନ କରି ଭାରତକୁ ଘେରିବାକୁ ଚେଷ୍ଟା କରିଥାଏ ପାକିସ୍ତାନ, ଏପରିକି କେଉଁ ମିଟିଂରେ କେଉଁ ବିଷୟ ଉପସ୍ଥାପନ କରିବ ଏକଥାକୁ ଚିନ୍ତା ନ କରି ଯେଉଁ ମିଟିଂରେ ପାକିସ୍ତାନ ଭାଗ ନେଲା, ସେଥିରେ କାଶ୍ମୀର ସମସ୍ୟାକୁ ଉପସ୍ଥାପନ କରିବାରେ ପଛଘୁଞ୍ଚା ଦିଏ ନାହିଁ। କିନ୍ତୁ ଏଥର ପ୍ରଥମ ଥର ପାଇଁ ସାର୍କର ଏହି ବୈଠକରେ ପାକିସ୍ତାନ ଭାରତର କଥା ଆଲୋଚନା ହେଉଥିବା ବେଳେ, ଭାରତ ଭିନ୍ନ ଭିନ୍ନ ପ୍ରସଙ୍ଗ ଏସିଆ ଦେଶ ପାଇଁ ଉତ୍ଥାପନ କରୁଥିବା ବେଳେ ଏହାକୁ ସମର୍ଥନ କରି ଏକ ମାନବତାର ପରିଚୟ ଦେଇଥିବା ଜଣାପଡ଼ିଛି। ସାର୍କ ମିଟିଂରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ ଏୟାର ଆମ୍ବୁଲାନ୍ସ ପ୍ୟାକ୍ଟ ପାଇଁ। ଏହାର ଅର୍ଥ ହେଲା, ଯେକୌଣସି ଦେଶରେ ଯେକୌଣସି ବିପଦ ପଡ଼ିଲେ ଏମାନଙ୍କୁ ଭିଜା ଫ୍ରି କରି ସର୍ବପ୍ରଥମେ ଏକ ଡାକ୍ତରୀ ଦଳ ସେହି ଦେଶକୁ ପଠାଇବାର ତୁରନ୍ତ ବ୍ୟବସ୍ଥା ଉଭୟ ଦେଶ କରିବା ଉଚିତ। କୋଭିଡ ମହାମାରୀରେ ଯେଉଁଭଳି ଭାବରେ ପ୍ରତ୍ୟେକ ଦେଶ ଯେଉଁ ଅସୁବିଧା ଭୋଗ କରିଥିଲେ, ଯେଉଁ ସମସ୍ୟା ଭୋଗ କରିଥିଲେ ଏବଂ ଯେଉଁଭଳି ଭାବରେ ଅର୍ଥନୀତି ଉପରେ ଏହା ମାଡ଼ କରିଥିଲା, ଏଭଳି ଏକ ଭୟଙ୍କର ପରିସ୍ଥିତିରେ ଯଦି ସ୍ୱାସ୍ଥ୍ୟକର୍ମୀମାନେ ଆଘାତପ୍ରାପ୍ତ ହୁଅନ୍ତି, ତାହେଲେ ସେଇ ଦେଶ ପାଇଁ ଏହା ଏକ ବିରାଟ ସଙ୍କଟ। ଏ ଦିଗରେ ପ୍ରଧାନମନ୍ତ୍ରୀ ଦୁଇ ପାଦ ଆଗକୁ ଯାଇ କହିଥିଲେ କି ପାକିସ୍ତାନ ବା ଅନ୍ୟାନ୍ୟ ଦେଶରେ ବି ଯଦି କୌଣସି ପ୍ରାକୃତିକ ବିପଦ ଆସେ, ତାହେଲେ ଭିଜା ଫ୍ରି ହୋଇ ଏହି ଡାକ୍ତରୀ ଦଳକୁ ସର୍ବପ୍ରଥମେ ସେହି ସ୍ଥାନକୁ ପଠାଯିବ। ଫଳରେ ଲୋକଙ୍କର ଜୀବନକୁ ଅତ୍ୟନ୍ତ ଜଘନ୍ୟ ମାତ୍ରାରେ ତଳକୁ ଚାଲିଯାଉଥିଲେ ଉଦ୍ଧାର କରିହେବ, ଲୋକଙ୍କୁ ସାହାଯ୍ୟ କରିହେବ। ବିପଦଗ୍ରସ୍ତ ଲୋକଙ୍କ ପାଇଁ ତୁରନ୍ତ ଥଇଥାନ ବ୍ୟବସ୍ଥା କରାଯିବ ଏବଂ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ସଠିକ୍ ଭାବରେ ନିଆଯିବ। ଆହୁରି ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ କି କୋଭିଡ ମହାମାରୀ ଭଳି ଆଉ ଏକ ଆତଙ୍କ, ଆଉ ଏକ ମହାମାରୀକୁ, ଆଉ ଏକ ପ୍ରାକୃତିକ ଦୁର୍ବିପାକକୁ ସାମ୍ନା କରିବା ପୂର୍ବରୁ ଏସିଆର ଦେଶମାନଙ୍କୁ ଏକଜୁଟ ହେବାକୁ ପଡ଼ିବ। ଏକଜୁଟ ଭାବରେ ଏଭଳି ପ୍ରାକୃତିକ ବିପଦକୁ ଲଢ଼ିବାକୁ ପଡ଼ିବ। ତେଣୁ ଏହି ଏକଜୁଟ ହିଁ ଏକ ମୂଳମନ୍ତ୍ର ହେଉ ବୋଲି ସମସ୍ତଙ୍କୁ ଆହ୍ୱାନ ଜଣାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେବଳ ସେତିକି ନୁହଁ, ସେ କହିବା କଥା ହେଲା କି ଭ୍ୟାକ୍ସିନକୁ ନେଇ ଏବଂ କୋଭିଡ ମହାମାରୀକୁ ନେଇ ଯେଉଁ ସୂଚନା ଯେଉଁ ଦେଶରେ ଯେମିତି ବି ମିଳୁ, ପରସ୍ପର ସହ ଏହାକୁ ଆଦାନ ପ୍ରଦାନ କରାଯିବ। ଫଳରେ ଭିନ୍ନ ଭିନ୍ନ ଦେଶର ଭିନ୍ନ ଭିନ୍ନ ପରିସ୍ଥିତିକୁ ଆକଳନ କରାଯାଇ ସେହି ଦେଶକୁ କେମିତି ସାହାଯ୍ୟ କରାଯିବ, ଏ ନେଇ ମଧ୍ୟ ବିଚାର ବିମର୍ଶ କରାଯାଇପାରିବ। ତା ଛଡ଼ା ସଠିକ୍ ସୂଚନା ଅନେକ ଅଧ୍ୟୟନରେ କାମରେ ଲାଗିବ। ଏହି ଘଟଣା ଯେତେବେଳେ ପାକିସ୍ତାନରେ ପହଞ୍ଚିଥିଲା ଏବଂ ପାକିସ୍ତାନ ଜାଣିଥିଲା, ସେତେବେଳେ ନରେନ୍ଦ୍ର ମୋଦିଙ୍କର ଏହି ପ୍ରୟାସକୁ ବ୍ୟାପକ ସମର୍ଥନ କରିଥିଲା ପାକିସ୍ତାନ। କେବଳ ସେତିକି ନୁହଁ, ପାକିସ୍ତାନ ଭ୍ୟାକ୍ସିନ୍ ଡିପ୍ଲୋମେସି ନେଇ ଭାରତର ଯେଉଁଭଳି ଭାବରେ ପରିଚାଳନା ହୋଇଥିଲା, ଏପରିକି ପଡ଼ୋଶୀମାନଙ୍କୁ ଭ୍ୟାକ୍ସିନ୍ ଦେବା, ଭାରତର ଭ୍ୟାକ୍ସିନ୍ର ସମର୍ଥତା ଏବଂ ଭାରତର ଭ୍ୟାକ୍ସିନ୍ର ସକ୍ଷମତା ଉପରେ ପାକିସ୍ତାନ ଟିପ୍ପଣୀ ଦେଇ ମଧ୍ୟ ଭାରତକୁ ପ୍ରଶଂସା କରିବା ପାଇଁ ଭୁଲି ନାହିଁ। ଏକ ବହୁତ ବଡ଼ ଖବର ପାକିସ୍ତାନରୁ ଆସିଛି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଭିଭାଷଣ ବ୍ୟାପକ ମାତ୍ରାରେ ସମର୍ଥନ କରିଛି ପାକିସ୍ତାନ। ଏହି ସମ୍ବାଦରେ ଯେଉଁଭଳି ଭାବରେ ଆପଣମାନେ ଦେଖିପାରୁଥିବେ, ସେଥିରେ ପାକିସ୍ତାନ କେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣକୁ ପ୍ରଶଂସା କରିଛି, ଏହା ଜଳ ଜଳ ଦେଖାଦେଉଛି। ଯଦିଓ ଭିନ୍ନ ଭିନ୍ନ ବୈଠକରେ ପାକିସ୍ତାନର ମନ୍ତ୍ରୀ କିମ୍ବା ପାକିସ୍ତାନର ପ୍ରଶାସନ ଭାରତ ଉପରେ ଦୋଷାରୋପ କରିଥାଏ, କିନ୍ତୁ ଏଭଳି ଏକ ମିଟିଂରେ ପ୍ରଥମ ଥର ପାଇଁ କାଶ୍ମୀର ପ୍ରସଙ୍ଗରେ ଆଲୋଚନା କରିନାହିଁ ପାକିସ୍ତାନ। କେବଳ ଆଲୋଚନା କରିନାହିଁ, ଭାରତ ମଧ୍ୟ ଏହିଭଳି ପ୍ରସଙ୍ଗକୁ ଦୂରେଇ ରଖିଛି। କିଛି ଦିନ ତଳେ ପାକିସ୍ତାନ ସେନା ମୁଖ୍ୟ ବାଜବା ଶାନ୍ତି ଅପିଲ କରିଥିଲେ ଭାରତକୁ। ଭାରତର ସ୍ପଷ୍ଟ କଥା ଥିଲା, ପ୍ରଥମେ ଆତଙ୍କବାଦୀଙ୍କୁ ବନ୍ଦ କର, ପରେ ଏ ବିଷୟରେ ଆମର କଥାବାର୍ତ୍ତା ଚାଲିବ। କିନ୍ତୁ ପାକିସ୍ତାନ ଶତ୍ରୁ ହେଲେ ମଧ୍ୟ ମୋଦିଙ୍କ ଅଭିଭାଷଣରେ ଥିଲା କି ପାକିସ୍ତାନରେ ବି ଯଦି ପ୍ରାକୃତିକ ବିପର୍ଯ୍ୟୟ ଘଟେ ବା ସେଇଭଳି ଅବସ୍ଥାରେ ପାକିସ୍ତାନ ଆସେ, ତାହେଲେ ଭିଜା ଫ୍ରି ହୋଇ ଏହି ଡାକ୍ତରୀ ଦଳକୁ ତୁରନ୍ତ ସେ ଜାଗାକୁ ପଠାଯିବ ଏବଂ ସେଠାରେ ଥିବା ଜନଜୀବନକୁ ରକ୍ଷା କରିବାରେ ଏମାନେ ବ୍ୟାପକ ମାତ୍ରାରେ କାର୍ଯ୍ୟ କରିବେ। ତେଣୁ ପ୍ରତ୍ୟେକ ଦେଶ ଏବେ ଗୋଟିଏ ନିର୍ଦ୍ଦିଷ୍ଟ ଦେଶକୁ ସାହାଯ୍ୟ କରିବା ପାଇଁ ଯେଉଁ ମନୋବୃତ୍ତି ଦରକାର, ତାହା ଏକଜୁଟ ମାଧ୍ୟମରେ ସମ୍ଭବ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।